ତମେ ଦି ଜଣ ଚାଲ, ମୋ ସହିତ ମିଶି କେକ୍ କାଟିବ, ହେଲା? ଚାଲ ଚାଲ।
ନାଇଁ ନାଇଁ ମାମା।
ଆରେ ଆରେ, ପିଲାମାନେ ରୁହ।
ମାମା, ଚାଲ ନା, ଆମେ ତମ ସାଙ୍ଗରେ ମିଶି କେକ୍ କାଟିବୁ।
ହଁ ମାମା, ଆସ।
ଠିକ ଅଛି, ଚାଲ।
ମୁଁ ବି ଦେଖିବି ତମେ ମାନେ କେମିତି ମୋ ସହିତ କେକ୍ ନ କାଟିବ। ଏ ରୋଶନୀକୁ ମୁଁ ଆଜି ଏମିତି ଧୋକା ଦେବି, ସାରା ଜୀବନ ଇଏ ମନେ ରଖିବ।
ଏଇ ପର ବି ନା ବାର ବାର ଖସି ଯାଉଛି। ମାମା, ମୋ ମାମାଙ୍କୁ ଧକ୍କା ଦେବାକୁ ଆସିଥିଲ ନା, ସେଥିପାଇଁ ନିଜେ ପଡ଼ିବାର ଥିଲା।
ଏ ଦେଖ ଦେଖ, ସାଣ୍ଟା ଆଣ୍ଟି।
ଆଣ୍ଟି, କେକ୍ ଖାଇବା ପାଇଁ ହୋଇଥାଏ, ମୁହଁରେ ଲଗେଇବାକୁ ନୁହଁ।
ଜେଜେମା, ତମେ ମଲ୍ଲିକା ଆଣ୍ଟିକୁ କେକ୍ କାଟିବା ପାଇଁ କହିଥିଲ, କିନ୍ତୁ ସିଏ ତ ପୁରା କେକ୍ ହିଁ ନଷ୍ଟ କରିଦେଲେ।
ଦେଖିଲ ତ, ମଣିଷ ଯେତେବେଳେ ବେଶୀ ଉଛୁଳୁଥାଏ ତା ଅବସ୍ଥା ଠିକ ଏମିତି ହେଇଥାଏ।
ଜଲେବି, ମଲ୍ଲିକାଙ୍କୁ ଭିତରକୁ ନେଇକି ଯା।
ଚାଲ ଦିଦି। ଆଜି ପିଲାମାନଙ୍କର ଦିନ ମଲ୍ଲିକା, ସେଥିପାଇଁ ସେମାନଙ୍କୁ ଜୋର ଜବରଦସ୍ତି କରିବା ଉଚିତ ନୁହେଁ। ଆଉ ଯିଏ ବି ପିଲାମାନଙ୍କ ମନରେ କଷ୍ଟ ଦିଏ ନା, ତାର ଅବସ୍ଥା ଠିକ ଏଇଭଳିଆ ହୁଏ।